ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସକାଳୁ ସକାଳୁ ମର୍ଣ୍ଣିଂରେ ବାହାରି ପଡ଼ିଲୁ ଡ୍ରାଇଭିଂ ପାଇଁ। ସୋ ମୁଁ ତ ସକାଳୁ ସକାଳୁ ପହଞ୍ଚି ଯାଇଛି ଘରେ। ଯାଇଥିଲି ବାହାଘରକୁ, ଆପଣମାନଙ୍କୁ କହିଥିଲି ସକାଳୁ ପଳେଇ ଆସିବି, ତ ପଳେଇ ଆସିଛି। ଆଉ ଆସିଲା ପରେ ସାର୍ କହିଲେ, ଚାଲ ଟିକେ ସକାଳୁ ଡ୍ରାଇଭିଂ କରିବା। ତ ଡ୍ରାଇଭିଂରେ ବାହାରି ପଡ଼ିଲୁ। ସାର୍ଙ୍କର ତ ଡ୍ରାଇଭିଂ ପ୍ରାୟ ହେଇ ଆସିଲାଣି। ଆଉ ସକାଳୁ ସକାଳୁ ଡ୍ରାଇଭିଂ କରିବା ବହୁତ ମଜା ଲାଗେ। ସୋ କାହିଁକିନା ରାସ୍ତା ପୁରା ଫାଙ୍କା ଅଛି, ଚଲେଇବାକୁ ବହୁତ ମଜା ଲାଗିବ। ଚାଲ ଚାଲ ଯିବା, ଡ୍ରାଇଭିଂ କରିବା ଆଉ ମଜା ନେବା। ଚାଲ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ କରିବେ। ତାହେଲେ ଚାଲ ଯିବା, ଏନ୍ଜୟ କରିବା।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଏବେ ଆମର ସରିଗଲା। ଟାଟା କହିଦିଅ, ଟାଟା କହିଦିଅ।
ବୁଲି ତ।
ସୋ ଚାଲ ଯିବା ଘରକୁ। ଆଜିଠାରୁ ତ ବ୍ଲଗ ମ କାହିଁକି ବନା ନାହିଁ। ହଁ, କଣ କହୁଛୁ? କଣ ଆଉଥରେ କହ। କଣ ଏଇଟା ବେଶୀ ବେଶୀ ହଉଛି ଏଇଟା। କଳା କଳା।
ସୁଧ ବେଶୀ ପଡିଯାଉଛି, ଅଧିକା କରିକି ପଇସା।
କହୁନୁ।
5 ଲକ୍ଷ ଆଣିବ, ଦେଲେ ହବନି।
ନା, ହବନି।
ତମେ ଗ୍ରୁପରେ କଣ ଅଛ?
ମେମ୍ବର ଅଛ।
ମୁଁ କହିଲି ଗ୍ରୁପରେ କଣ ଅଛ?
ମେମ୍ବରଙ୍କ ସ୍ତ୍ରୀ। ମେମ୍ବର ଯିଏ ମେମ୍ବରଙ୍କ ସ୍ତ୍ରୀ।
ହଁ।
ତମେ ଗ୍ରୁପରେ କଣ ଅଛ?
କାଇଁ କହିଲ, ସେଟା ସୁଧ କମ ପଡିବ, ସୁଧ ବେଶୀ ପଡୁଛି।
ମାନେ ତମେ କଣ ଅଛ କୁହ?
ମୁଁ ମେମ୍ବର ଅଛି ଗ୍ରୁପରେ।
ତମେ?
ମୁଁ 8 ନମ୍ବର ମେମ୍ବର ଅଛି।
ତମେ କଣ ଅଛ? କଣ ଅଛ?
ମୁଁ 8 ନମ୍ବର ମେମ୍ବର ଅଛି।
ଆର ମାସ ଦେଲା।
ସେଇ ମେମ୍ବର ତମେ?
ଏପ୍ରିଲ ଦବ।
ସେଇ ମେମ୍ବର।
ଏଇ ମାସ ଦବ, ଆର ମାସକୁ ହବ 1000 ଖଣ୍ଡେ।
ଏଇ ଇଏ
ବୁଝିପାରିଲୁ?
ପ୍ରେସିଡେଣ୍ଟ ମ୍ୟାଡାମ।
କଣଟା ବୁଝିପାରିଲିନି? ହେଲା ସେଇଆ।
ନା ନାନୀ।
ମୁଁ କେସିଆର ଅଛି।
ଆଗ ଭଳିଆ କୁହ।
ମେମ୍ବର ଅଛି, କିଛି ନାହିଁ।
ମେମ୍ବର ଅଛି ବୋଲି ତ କହିବେ, ଆଉ କିଛି ନାହିଁ କଣ?
ପ୍ରେସିଡେଣ୍ଟ, ସେକ୍ରେଟାରୀ, କୋଷାଧ୍ୟକ୍ଷ।
ପଳେଇଲା।
ଅନେଇଲୁ।
ପଳେଇଲା। ସିଏ ବଡ ମେମ୍ବର।
ସେ ପନିର କୁତୁ କୁତୁ କରୁଛି।
ପାମ୍ପଡ଼ ପାମ୍ପଡ଼। ଦହି ବାଇଗଣ ଦହି।
DJ DJ.
ସେ ବି ଗୋଟେ ମେମ୍ବର। ହଁ, ଆମର 10 ଜଣ ମେମ୍ବର ଅଛନ୍ତି ବର୍ତ୍ତମାନ ଉପସ୍ଥିତ ପୁରା ଅଛନ୍ତି 10 ଜଣ ମେମ୍ବର।
ତମର ଆଉ ଦି ନଣନ୍ଦ ବାହା ହେଇସାରିଲେଣି?
ମୁଣ୍ଡି।
ସମସ୍ତେ ବାହା ହେଇଯାଇଛନ୍ତି।
ସେ ହଉଛି
ବଡ ଏଇଠି ଖାଲି ରହୁଛି, ମଝିଆ ସାଲିଆ ସେ ପାଖରେ ରହୁଥିଲେ।
ଚାଲ।
ଏଇଠି ମଝିଆ ବି ଆଉ ସାନ
ବର୍ତ୍ତମାନ ପାଇଁ ରେଜୁଲେସନ ଲେଖା ସରିଲା, ସମସ୍ତେ ସିଗ୍ନେଚର କରିଦେବେ ଆଉ ତାପରେ ଆମ କାମ ସରିଯିବ, ତାପରେ ଆମେ ଘରକୁ ଯିବା। High high high.
ମୁଁ ଏଇଠି ମାରିଲି ନାହିଁ, ନହେଲେ ଏଇଠି କିଏ ମାରି ଦେଇଛନ୍ତି। ଜାଣିଲ, ସେଇ
କଣ?
ତମର ଏଇଠି କରିଦେଲେ, ମୁଁ ଏଇଟାକୁ ଲକ୍ଷ୍ୟ କରିଦେଲି, ନହେଲେ ମୋର ଏଇଠି ଲକ୍ଷ୍ୟ କରିଦେଲି।
ଚିକେନ ଖାଇଛୁ ଆଜି? ଚିକେନ ଖାଇଛୁ? ଚିକେନ ଖାଇଛୁ ଆଜି? ହୁଁ, ଚିକେନ ଖାଇଛୁ? 2722 ଆମେ ଦଉଛୁ।
ଗହଳି କଲେ କରିବ ଭିଡ଼ିଓ ବନେଇବ। ସେ ଏଇଠି ଫୋନ କଥା କରିବ, ଇଆଡ଼େ 10 ଜଣ ଯାକ ଆସିଛନ୍ତି।
ବର୍ତ୍ତମାନ ଆମର ମିଟିଂ ଶେଷ ହେଲା, ଆମେ ସବୁ ଏବେ ଘରକୁ ବାହାରିଲୁ। ଦେଖ।
ହଉଛି ମୋ ଗଡରେଜ।
ହୁଁ।
ହେଲା, ସେ ଲକର ଭିତରେ ଅଛି।
ତମେ ଖାଲି କର ନା କରିଦେଲ? ତମେ ଖାଲି କରିଦିଅ।
ଲକର ଭିତରେ ଅଛି, ଦେଖେ।
6ଟା 10।
ପାସବୁକ୍ ଥିଲା, ଆଧାର କାର୍ଡ
ମମି ବା ଆସିଲୁ? ହଁ, କହିବି ତମକୁ ଫୋନ କରିକି ହେଲା। ଧୀରେ ଚାଲ, ମ୍ୟାଡ଼ାମ ଆସିଲେ ପଛରେ।
ହୁଁ, ଟାକୁଆଟା। ଏଠି ବହୁତ ଆମ୍ବ ହେଇଛି ଏ ଗଛରେ।
ଫଟୋ ଗୋଟେ ଉଠେଇଲାନି। ଏଇଟାକୁ ଦେଖିକି ଗୋଟେ ଉଠେଇଥାନ୍ତି ଫଟୋ।
ବଢ଼ିଆ ଗଛ ହେଇଛି ନା? ଏଟା ଗୋଟେ ଡାଳିମ୍ବ ଗଛ। ଏ ଗଛରେ ବହୁତ ଡାଳିମ୍ବ ହେଇଛି। ଏଟା ଗୋଟେ ଆମ୍ବ ଗଛ, ଏଟା ଗୋଟେ ଡାଳିମ୍ବ ହେଇଛି। ନାନୀ ଆସିନାହାନ୍ତି। ବର୍ତ୍ତମାନ ଆମେ ଗେଟ୍ ବାହାରକୁ ପଳେଇ ଆସିଲୁ ଆଉ ଚାଲିଲୁ ଘରକୁ। ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିରଟା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ମନ୍ଦିର ନାଁ କ'ଣ? ନୀଳକଣ୍ଠେଶ୍ୱର ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଦେଖାଉଛି ଆପଣମାନଙ୍କୁ। ହଁ ଲୋ, ପ୍ରବଳ ଆମ୍ବ ହେଇଛି, ଆମ୍ବ।
ଫାଷ୍ଟ ନା?
ହୁଁ, ବଡ଼ ବଡ଼ ଆମ୍ବ ହେଇଛି ନା? ଏଇଟା ହେଉଛି ମନ୍ଦିର, ବହୁତ ସୁନ୍ଦର ହେଇଛି ମନ୍ଦିରଟା।
ଭଡ଼ା ଦେଇଛ?
ଆସିଗଲା କ୍ଲବ୍, ଆମ ଫିଲ୍ଡ, ମାମୁନର ଫିଲ୍ଡ। ଭାଇ ନମସ୍କାର।
କହିବା କଥା ଗୋଟେ ପାଇପ୍ ଲାଇନ୍ଟା ଟିକେ ନାକୁ କ'ଣ ପ୍ଲାଗ୍ ହେଇଛି ବୋଲି ମୁଁ ଭାବିଲି ଗୋଟେ।
ଏଇଟା ହେଉଛି ମାମୁନର ସ୍କୁଲ ଫିଲ୍ଡ। ଏଇଟା ସ୍କୁଲ ଫିଲ୍ଡଟା ସବୁ ଚାରି ପାଖରେ ଲାଗିଯାଇଛି ପୁରା ବଢ଼ିଆ ବଢ଼ିଆ ସବୁ ଜିମ୍ ପାଇଁ ଆଉ ଛୋଟ ପିଲାଙ୍କ ଖେଳ ସବୁ ଲାଗିଯାଇଛି। ଆଉ ବହୁତ ଖୁସି ଲାଗୁଛି, ଆମ ଫିଲ୍ଡଟା ପୁରା ଭଲ ଲାଗୁଛି ଦେଖିଲେ। ବଢ଼ିଆ ପେଣ୍ଟିଂ ବି ଭଲ ହେଇଛି ଏଠି, ଦେଖିପାରୁଥିବେ ସେ କାନ୍ଥରେ ଭଲ ପେଣ୍ଟିଂ ହେଇଛି। ଆଉ ଚାଲ ଏବେ ଯିବା, ଚାଲ। NH, ଆମର NH ଆସିଗଲା। ବର୍ତ୍ତମାନ ଆମେ NHକୁ ଉଠିଲୁ, ଏବେ ଘରକୁ ଯିବା। ଏଇଟା ଆଉ ଦୁର୍ଗା ମଣ୍ଡପ, ସେପଟେ ନୟାପଲ୍ଲୀ ଦୁର୍ଗା ମଣ୍ଡପ। ହଁ, କ'ଣ କହିଲୁ? ଆସିଗଲା ଆମର ରାଧାକୃଷ୍ଣ ମନ୍ଦିର। ନ୍ୟୁଜ୍ ଚ୍ୟାନେଲଟା ବା। ଘରେ ପହଞ୍ଚିଲି। ମାମୁନ କହିଲା, ମୋ ପାଇଁ କ'ଣ ଆଣିଛ ଖାଇବା ପାଇଁ? ମୁଁ କିଛି ଆଣିନି। କହିଲା, ମୋତେ ନେଇକି ମୋମୋ ଦେବ, ମୁଁ ମୋମୋ ଖାଇବି। କ'ଣ ଖାଇବୁ, କ'ଣ ଖାଇବୁ କହ, କହୁନୁ। ଫିର୍ ବି ଏଠୁ ମୋମୋ ଆଣିବା। ବର୍ତ୍ତମାନ ଆମର ପ୍ୟାକ୍ ହେଇଗଲା। ଧର, ଚାଲ ଧର। ସରି, ଟିକେ ଆଇଟମ୍ ନେଇଗଲି ଟିକେ ଏଠୁ। ଚାଲ ଯିବା। ଚାଲ, ମୋମୋ ଆସିଗଲା ପାର୍ସଲ, ଘରେ ଏବେ ଖାଇବୁ ଆଉ ଆମେ ଖାଇବୁ।
This is my bite.
ତ ଆଜିର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।